ରାଜ୍ୟର ଗୋଟେ ବହୁତ ବଡ଼ ସଙ୍କଟ ଉପରେ, ବଡ଼ ସମସ୍ୟା ଉପରେ ଆମେ ଆଲୋକପାତ କରିବା ପାଇଁ ଆପଣମାନଙ୍କୁ ଡାକିଛୁ। ଆପଣ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ଏବଂ ତୁଳନାତ୍ମକ ଭାବରେ ଓଡ଼ିଶାରେ ସର୍ବାଧିକ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ଆମର ରାଜ୍ୟର ଅର୍ଥନୀତି ଏକ କୃଷିଭିତ୍ତିକ ଅର୍ଥନୀତି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଆମ ରାଜ୍ୟର କୃଷକମାନଙ୍କର ପ୍ରଥମ ଓ ପ୍ରାଧାନ୍ୟପୂର୍ଣ୍ଣ ଉତ୍ପାଦନ ହେଲା ଧାନ। ଏବଂ ବିଗତ କିଛି ବର୍ଷ ହେଲା ବିଭିନ୍ନ ସରକାରମାନେ, କେନ୍ଦ୍ରରେ ଯେଉଁ ସରକାର ଥାଉ, ରାଜ୍ୟରେ ଯେଉଁ ସରକାର ଥାଉ, ଚାଷୀମାନଙ୍କର ସୁବିଧା ପାଇଁ ଏବଂ ରାଜ୍ୟର ଅର୍ଥନୀତିକୁ ଆହୁରି ପୃଷ୍ଟ ଏବଂ ଶୃଙ୍ଖଳିତ କରିବା ପାଇଁ ଚାଷୀମାନେ ଉତ୍ପାଦନ କରୁଥିବା ତାଙ୍କର ଯେଉଁଟା ବୃହତ୍ ଫସଲ, ମେଜର କ୍ରପ୍ ଧାନକୁ ରାଜ୍ୟ ସରକାର, କେନ୍ଦ୍ର ସରକାର କିଣନ୍ତି ରାଜ୍ୟ ସରକାରମାନଙ୍କ ଜରିଆରେ। ଏବଂ ଓଡ଼ିଶାରେ ମଧ୍ୟ ସେହି ପଦ୍ଧତି ବା ସେହି ସିଷ୍ଟମ୍ ବିଗତ ଅନେକ ବର୍ଷ ଧରିକରି ଚାଲି ଆସୁଅଛି। ମଝିରେ ମଝିରେ ଅଳ୍ପ କେତୋଟି ସମସ୍ୟା ଛାଡ଼ିଦେଲେ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶାରେ ସୁଚାରୁ ରୂପରେ ଏବଂ ଶୃଙ୍ଖଳିତ ଭାବରେ ସରକାରମାନେ ଧାନ ସଂଗ୍ରହ କରୁଥିଲେ ଏବଂ ଭାରତ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ଚାଷୀମାନଙ୍କୁ ମିଳୁଥିଲା। ଏଇଟା ଧାରାବାହିକ ଭାବରେ ଚାଲୁଥିଲା। ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହୁଏ, ସେଟା ବସ୍ତୁତଃ କେନ୍ଦ୍ର ସରକାର କରନ୍ତି ରାଜ୍ୟ ସରକାରମାନଙ୍କର ମାଧ୍ୟମରେ ଏବଂ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଭାରତର ଖାଦ୍ୟ ନିଗମ, ରାଜ୍ୟମାନଙ୍କ ଠାରୁ ତାଙ୍କର ଆବଶ୍ୟକତା ମତେ ଧାନକୁ ଚାଉଳରେ ପରିବର୍ତ୍ତନ କରି ସେ ଚାଉଳକୁ ସଂଗ୍ରହ କରନ୍ତି। ରାଜ୍ୟର ଯେଉଁ ଆବଶ୍ୟକତା ଥାଏ, ରାଜ୍ୟ ତାକୁ ରଖେ ବିଭିନ୍ନ ସ୍କିମ୍ରେ, ବିଭିନ୍ନ ଯୋଜନା ବାବଦରେ ଏବଂ ବାକି ସବୁ ଚାଷୀମାନଙ୍କ ଠାରୁ କେନ୍ଦ୍ର ସରକାର ନିଅନ୍ତି। ଏକ ଧାରାବାହିକ ପ୍ରକ୍ରିୟା। ଦୁଃଖର ସହିତ କହିବାକୁ ପଡ଼ୁଛି ଏବଂ ଏ ପ୍ରକ୍ରିୟା ହେଉଛି ଆମର ରାଜ୍ୟର ଅର୍ଥନୀତିର ଗୋଟେ ମୁଖ୍ୟ ପ୍ରକ୍ରିୟା ଏଇଟା। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଚଳିତ ବର୍ଷ ଯେଉଁ ସିଷ୍ଟମ୍ ଧାନ ସଂଗ୍ରହର, ରାଜ୍ୟ ସରକାରଙ୍କର ଅପରିଣାମଦର୍ଶୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ପ୍ରଶାସନିକ ବିଫଳତା ଯୋଗୁଁ ଏବଂ ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ମନୋବୃତ୍ତି ଯୋଗୁଁ ସେ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା, ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା ଏବଂ ତାର ପରିଣତି ଆଜି ପ୍ରତିଦିନ ଚାଷୀମାନଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଅନ୍ତତୋଗତ୍ୱା ତାର ପରିଣତି ରାଜ୍ୟବାସୀକୁ ଭୋଗିବାକୁ ପଡ଼ୁଛି ଏବଂ ଫାଇନାଲି ଅନ୍ତତଃ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ତାର ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣ ନିଶ୍ଚୟ ଜାଣିଛନ୍ତି ଯେ ପ୍ରତିବର୍ଷ ସରକାର ଏକ ଟାର୍ଗେଟ ରଖନ୍ତି ଧାନ ସଂଗ୍ରହ ପାଇଁ ଏବଂ ଧାନରୁ ଚାଉଳ କରିବା ପାଇଁ ଏବଂ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାକୁ ଗ୍ରହଣ କରନ୍ତି। ଏ ସବୁ ଟଙ୍କା କେନ୍ଦ୍ର ସରକାର ଦିଅନ୍ତି। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ସିଧାସଳଖ ବୋଝ ପଡ଼େ ନାହିଁ। କିନ୍ତୁ ସରକାରଙ୍କର ଅପରିଣାମଦର୍ଶୀ ପଲିସି ଯୋଗୁଁ ଚଳିତ ବର୍ଷ ସେ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଏଠି ଦେବା ପାଇଁ ଚାହୁଁଛି ଯେ କିପରି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟର ଦାୟିତ୍ୱ ଗ୍ରହଣ କରିବା ପରେ 2024-25 ମସିହା ଠାରୁ ଧାନ କ୍ରୟ ବିକ୍ରୟ ସିଷ୍ଟମ୍ କିପରି କ୍ଷତିଗ୍ରସ୍ତ ହେଉଛି ଏବଂ ଧୀରେ ଧୀରେ କୋଲାପ୍ସ କରୁଛି, ତାର ଗୋଟିଏ ଉଦାହରଣ ଆପଣ ଜାଣିପାରିବେ ମୁଁ ଯେଉଁ ପରିସଂଖ୍ୟାନ ଏଠି ଆପଣମାନଙ୍କୁ ଦେବି। ଯେତେବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲା, ସେହି ସମୟରେ ଯେତିକି ପରିମାଣରେ ଧାନ ଚାଷୀଙ୍କ ଠାରୁ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ପ୍ରଡକ୍ସନ୍ ବଢ଼ିବା ସତ୍ତ୍ୱେ ଚାଷୀମାନଙ୍କ ଠାରୁ ଧାନ କିଣିବାର ପରିମାଣ ଭାରତୀୟ ଜନତା ପାର୍ଟି ସରକାର କ୍ରମାଗତ ଭାବରେ କମେଇ ଦେଲେ। ତାର ଡାଟା ଆମ ପାଖରେ ବି ଅଛି। 22-23 ମସିହାରେ ଯେତିକି ଧାନ ରାଜ୍ୟ ସରକାର ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥିଲେ ବା 23-24 ମସିହାରେ ଯେତିକି ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ସମର୍ଥ ହୋଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସିବା ପରେ, ଚାଷୀଙ୍କୁ ଅନେକ ଦିବାସ୍ୱପ୍ନ ଦେଖାଇ ଆସିବା ପରେ ଧାନ ସଂଗ୍ରହ ପରିମାଣ ଆଶ୍ଚର୍ଯ୍ୟଜନକ ଭାବରେ କମିଗଲା, ଫଲ୍ କରିଗଲା। ଯଦି 2023-24ରେ ଆମର ସଂଗ୍ରହ ହେଇଥିଲା 24 13,40,000 ମେଟ୍ରିକ୍ ଟନ୍ ଧାନ। 24-25 ଯେଉଁ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେଇଟା ଆଶ୍ଚର୍ଯ୍ୟଜନକ ଭାବରେ କମିଯାଇ 10.67 ଲାଖ ମେଟ୍ରିକ୍ ଟନ୍ରେ ପହଞ୍ଚିଲା। ଆପଣ କଳ୍ପନା କରନ୍ତୁ, ହାରାହାରି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଗୋଟିଏ ବର୍ଷରେ ସରକାର କମେଇ ଦେଲେ ଏବଂ ସରକାର କହୁଛନ୍ତି ସେମାନେ ହେଉଛନ୍ତି ଚାଷୀର ସରକାର ବୋଲିକିରି, ଏବଂ ଧାରାବାହିକ ଭାବରେ କମୁଛି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଛତିଶଗଡ଼ ହେଉଛି ଆମର ପଡ଼ୋଶୀ ରାଜ୍ୟ। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର ଅଛି। ଛତିଶଗଡ଼ର ଜମି ପରିମାଣ କମ୍, ଚାଷ ଜମି ପରିମାଣ। ଛତିଶଗଡ଼ରେ ଧାନ ଉତ୍ପାଦନ ସଂଖ୍ୟା କମ୍, କିନ୍ତୁ ସେଇ ଛତିଶଗଡ଼ରେ, ଆମର ପଡ଼ୋଶୀ ରାଜ୍ୟରେ ଧାନ ସଂଗ୍ରହ ସଂଖ୍ୟା ଧୀରେ ଧୀରେ ପରିମାଣ ବଢ଼ି ବଢ଼ି ଯାଉଛି। ଯଦି 22-23ରେ ତାଙ୍କର 49.42 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 24-25ରେ ସେଟା ହେଲା 61.13 ଲକ୍ଷ ମେଟ୍ରିକ୍ ଟନ୍। କେତେ ବଢ଼ିଲା ଆପଣ ହିସାବ କରନ୍ତୁ। ଗୋଟିଏ ଦଳର ସରକାର, ଗୋଟିଏ ପରିପାର୍ଶ୍ୱ, ଗୋଟିଏ ଭୌଗୋଳିକ ସ୍ଥିତି, ସେଠି ଧାନ ଆମ ଠାରୁ ଉତ୍ପାଦନ କମ୍, ଜମି ପରିମାଣ କମ୍, କିନ୍ତୁ ସେଠି ଚାଷୀଙ୍କ ଠାରୁ ସରକାର ବେଶୀ ଧାନ କିଣୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ଠାରୁ କମ୍ ଧାନ କିଣିବା ପାଇଁ ସମର୍ଥ ହେଇଛି। ଏ ଗୋଟିଏ ଉଦାହରଣରୁ ଆପଣ ଜାଣିପାରିବେ। ତ ମାତ୍ର ଏଇଟା ଗୋଟିଏ ଉଦାହରଣ ମୁଁ ଦେଲି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ସିଭିଲ୍ ସପ୍ଲାଏ କର୍ପୋରେସନ୍ ଜରିଆରେ ସବୁ ଧାନ ଚାଉଳ କିଣା ଆରମ୍ଭ ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ବର୍ତ୍ତମାନ ଗୋଟିଏ ଦିଆଳିଆ ସଂସ୍ଥାରେ ପରିଣତ ହୋଇଗଲାଣି। କେବଳ ବରଗଡ଼ ଜିଲ୍ଲାରେ 5000ରୁ ଅଧିକ ଚାଷୀର ନାଁ ରେଜିଷ୍ଟ୍ରିକୃତ ହୋଇପାରିଲା ନାହିଁ ଏବଂ ଯେଉଁ ଚାଷୀଙ୍କ ନାଁ ରେଜିଷ୍ଟ୍ରି ହେବ ନାହିଁ, ତାକୁ ଟୋକନ ମିଳିବ ନାହିଁ ଏବଂ ଯାହାକୁ ଟୋକନ ମିଳିବ ନାହିଁ, ତାର ଧାନ ମଣ୍ଡିରେ ବିକ୍ରି ହେବାର ତାର ଅଧିକାର ନାହିଁ, ବିକ୍ରି କରିବାର, ତାର ଧାନ ବିକ୍ରି କରିପାରିବ ନାହିଁ। ତେଣୁ ସେ ଓପନ୍ ମାର୍କେଟରେ ବିକ୍ରି କରିବା ପାଇଁ ବାଧ୍ୟ ହେବ, ଡିଷ୍ଟ୍ରେସ୍ ସେଲ୍ରେ ବିକିବା ପାଇଁ ସେ ବାଧ୍ୟ ହେବ। ଏବଂ ଟୋକନ ଯେତିକି ଚାଷୀଙ୍କୁ ମିଳିଛି, ସେମାନେ ଯେତିକି ଧାନ ଉତ୍ପାଦନ କରିଛନ୍ତି ବା ଯେତିକି ଧାନ ସେମାନେ ମାର୍କେଟରେ ବିକ୍ରି କରିବେ, ସେ ସବୁ ଧାନ ପାଇଁ ଟୋକନ ତାଙ୍କୁ ମିଳୁନାହିଁ। ଯେ 200 ବସ୍ତା ଧାନ ବିକିବ, ତାକୁ 50 ବସ୍ତାର ଟୋକନ ମିଳିଛି। ଯେ 100 ବସ୍ତାର ଧାନ ବିକିବ, ତାକୁ 20 ବସ୍ତାର ଟୋକନ ମିଳିଛି। ଏବଂ ଟୋକନ ନ ମିଳିଲେ ଚାଷୀ ଧାନ ନେଇକରି ବିକ୍ରି କରିପାରିବ ନାହିଁ। ତେଣୁ ସେ ଚାଷୀ ସେ ଧାନ ନେଇକରି କେଉଁଠି? ଆପଣ ଏବେ ବି କ୍ୟାମେରା ଧରିକି ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ବସ୍ତାରେ ଧାନ ରୋଡ଼ ରାସ୍ତାରେ ପଡ଼ିଛି, ମଣ୍ଡିମାନଙ୍କରେ ପଡ଼ିଛି। ସରକାର ତାକୁ ଉଠାଉନାହାନ୍ତି, ମିଲରମାନେ ଯାଉନାହାନ୍ତି, ମିଲ୍କୁ ସେ ଧାନ ଯାଉନାହିଁ, ସରକାରୀ ଗୋଦାମକୁ ସେ ଧାନ ଯାଉନାହିଁ। ଖରାରେ ବର୍ଷାରେ ଚାଷୀ ଧାନକୁ ଜଗିକରି ପଡ଼ିଛନ୍ତି। ଅନେକ ସମୟରେ ଅଦିନିଆ ବର୍ଷା ହେଉଛି, ଧାନ ନଷ୍ଟ ହୋଇଯାଉଛି। ତେଣୁ ଚାଷୀ କରିବ କ'ଣ? ଏବଂ ଚାଷୀକୁ ବର୍ତ୍ତମାନ ପୁଞ୍ଜି ଦରକାର। ଚାଷୀ ଧାନ ଚାଷ କରିବା ପାଇଁ ଧାର ନେଇଛି, ବ୍ୟାଙ୍କରୁ ଧାନ ନେଇଛି, କୋଅପରେଟିଭ ସୋସାଇଟିରୁ ଧାର ନେଇଛି, ଘରୋଇ ସୂତ୍ରରୁ ଧାର ନେଇଛି। ଚାଷୀ ଧାନ ବିକିଲେ ଯାଇକରି ଋଣ ସୁଝିବ। ଚାଷୀ ଧାନ ବିକିଲେ ଯାଇକରି ପୁଅ ଝିଅଙ୍କର ପାଠପଢ଼ାର ଫିସ୍ ଦେବ। ଚାଷୀ ଧାନ ବିକିଲେ ଯାଇକରି ବୁଢ଼ୀ ମା ବୁଢ଼ୀ ବାପା ହସ୍ପିଟାଲରେ ପଡ଼ିଛନ୍ତି, ଔଷଧ କିଣିବ, ହସ୍ପିଟାଲ ବିଲ୍ ଦେବ। ଧାନ ନ ବିକିଲେ ଚାଷୀ କିଛି କରିପାରିବ ନାହିଁ। ବର୍ତ୍ତମାନ କେନାଲ ଅଞ୍ଚଳରେ ଡାଳୁଅ ସମୟ ଆସିଗଲାଣି। ଧାନ ବିକିଲେ ଯାଇକରି ପୁଣି ପୁଞ୍ଜି ବିନିଯୋଗ କରିବ ଚାଷୀ, କିନ୍ତୁ ଧାନ ବିକ୍ରି ହେଉନାହିଁ। ତେଣୁ ବର୍ତ୍ତମାନ ଆପଣ ଯାଇକରି ଦେଖିବେ, ବିଭିନ୍ନ ଜାଗାରେ 1400 1500 ଟଙ୍କାରେ ଡିଷ୍ଟ୍ରେସ୍ ସେଲ୍ରେ ଚାଷୀ ଧାନ ବିକିବା ପାଇଁ ବାଧ୍ୟ ହେଉଛି।